ଆସୁଛି ଦଶହରା, ସଜେଇ ହେଉଛି ଗାଁଠୁ ସହର। ମାଙ୍କ ଆଗମନରେ ଉତ୍ସାହିତ ହୋଇପଡ଼ିଛି ପୁରପଲ୍ଲୀ। ଦୁର୍ଗାପୂଜା ଆଉ ମାତ୍ର ଦିନ କେଇଟା ଥିବାବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହାଫଳରେ ବର୍ଷାର ପରିମାଣ ବଢ଼ିପାରେ। ଦଶହରାରେ ବର୍ଷା ହେବା ନେଇ ପ୍ରଥମେ କିଛି ପାଣିପାଗ ବିଜ୍ଞାନୀ ଆକଳନ କରିବା ପରେ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ, ଆଉ ବର୍ଷା ହେଲେ ପୁରା ପୂଜା ଫିକା ପଡ଼ିଯିବ। କିନ୍ତୁ ଲଘୁଚାପ ହେଲେ ବି ବର୍ଷାର ପରିମାଣ ସେତେଟା ଅଧିକ ନଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା କମ୍ ରହିଛି। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ସେହିପରି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ବି ବର୍ଷା ହୁଏ, ତେବେ ଗୋଟିଏ ଦୁଇଟି ସ୍ଥାନରେ ଅଧିକ ହୋଇପାରେ, କିନ୍ତୁ ଦୁର୍ଗାପୂଜା ଭିତରେ ଅଧିକ ବର୍ଷା ଭୟ ନାହିଁ। 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 4 ତାରିଖ ପରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କିଛି ଘରୋଇ ମଡେଲ ବାତ୍ୟା ଆକଳନ କରୁଥିବା ବେଳେ ଏହାକୁ ଏଡ଼ାଇଛନ୍ତି ଆଇଏମ୍ଡି ଡିଜି। ଏପରିକି ଦଶହରାରେ ବି ବିଶେଷ ବର୍ଷା ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।